କାଠ ମାଫିଆଙ୍କ ଦୌରାତ୍ମ୍ୟଦିନକୁଦିନ ବଢ଼ିବାରେ ଲାଗିଛି। ତାହା ପ୍ରଭାବରେ ପଦା ହେଉଛି ଜଙ୍ଗଲ, ଉଭାନ ହେଉଛି ମୂଲ୍ୟବାନ ଗଛ, ଆଉ ବଢୁଛି କାଠ ଚୋରା ଚାଲାଣ। ମୟୁରଭଞ୍ଜ ଜିଲ୍ଲା କରଞ୍ଜିଆ ବନଖଣ୍ଡ ଅଧୀନ ହାତୀବାରି ଅଞ୍ଚଳରୁ ଜବତ ହୋଇଛି ସାଇଜ ଶାଳପଟା ବୋଝେଇ ପିକଅପ୍। ଏକ ପିକଅପ୍ ଗାଡ଼ିରେ କାଠ ଚୋରା ଚାଲାଣ ହେଉଥିବା ଖବର ପାଇ ଦୁଧିଆଣୀ ରେଞ୍ଜର ସରୋଜ କୁମାର ପଣ୍ଡା ସଦଳବଳେ ଗାଡ଼ିକୁ ଜବତ କରିବା ସହିତ ଦୁଧିଆଣୀ ରେଞ୍ଜ କାର୍ଯ୍ୟାଳୟକୁ ଆଣିଛନ୍ତି। ଏଥିରେ ବୋଝେଇ ହୋଇଥିବା 129 ଖଣ୍ଡ ମୂଲ୍ୟବାନ ଶାଳପଟା ଜବତ କରାଯାଇଥିବା ବେଳେ ଏହାର ଆନୁମାନିକ ବଜାର ମୂଲ୍ୟ ପ୍ରାୟ 50 ହଜାର ଟଙ୍କାରୁ ଅଧିକ ହେବ ବୋଲି ବିଭାଗ ସୂତ୍ରରୁ ସୂଚନା ମିଳିଛି। ତେବେ ଡ୍ରାଇଭର ଘଟଣାସ୍ଥଳରୁ ଫେରାର ହୋଇଯାଇଥିବା ଜଣାପଡ଼ିଛି। ମୟୁରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଓଏନ୍ଇ ଖବର।